ତ ଫ୍ରେଣ୍ଡସ୍, ଆଜି ହେଉଛି ପାରାଦ୍ୱୀପ ଭିଡ଼ିଓର ଶେଷ ଦିନ। ଆଜି ହେଉଛି ଶେଷ। ତ ମୁଁ ଭିଡ଼ିଓଟା ଶେଷ କରିଥିଲି କାଲି ଏଇ ପର୍ଯ୍ୟାୟ, ମାନେ ଏଇ ଯାଏଁ ଶେଷ କରିଥିଲି। ତ ବର୍ତ୍ତମାନ ପାଇଁ ଦେଖ, ଫେର ଚାଲି ଆସିଲି। ଯେଉଁ ଜାଗାକୁ ଆସିଲି, ସେ ଜାଗାକୁ ଆସିକି ମୁଁ ବିଲକୁଲ ବି ଯାଇପାରିଲୁନି, କାହିଁକିନା ଏତେ ଭିଡ଼ ଯେ ଆମକୁ ଫେର ଫେରି ଯିବାକୁ ପଡ଼ିଲା ଏଠୁ। ଆଉ ଏଠି ହେଉଛି ଅସଲ ଜାଗା। ତ ଚେଷ୍ଟା କରିବି ମୁଁ ଆରଥରକ ଆସିବା ପାଇଁ ସେଇ ସି ବିଚ୍, ସେଇ ସି ବିଚ୍, ଆଉ କିଛି ନୁହଁ। ତ ଚାଲ, ଏଥରକ ବିଶ୍ୱକର୍ମା ପୂଜା ଦେଖିବା। ଦେଖନ୍ତୁ ଟେଣ୍ଟ କେମିତି ହେଇଛି। ଏଇଟା ଫାଷ୍ଟ ଠାକୁର। ବର୍ତ୍ତମାନ ପାଇଁ ମୁଁ ଯେଉଁ କ'ଣ କହିବି, ଯେଉଁ ବାଟ ଦେଇକିରି ଯିବା ମେନ୍ ବାଟଟା, ସେ ବାଟ ନ ଯାଇକିରି ଠିକ୍ ଯେଉଁଠି ପୂଜା ଶେଷ ହେଇଛି ପ୍ୟାଣ୍ଡେଲ, ଆମେ ସେଇଠୁ ଆରମ୍ଭ କଲୁ। ତାହେଲେ ଟିକେ ଗହଳି ପୁରା କମ୍, ଗାଡ଼ି ରଖିବାକୁ ବି ସୁବିଧା। ତେଣୁକରି ଏକଦମ ପଛକୁ ପଳେଇଲୁ। ପଛକୁ ପଳେଇକିରି ପାର୍କିଂରେ ଗାଡ଼ି ରଖିକିରି ଆସିଲୁ। ଗୋଟେ ଗୋଟେ କରି ଠାକୁର ଦେଖିଲୁ। ଏବେ ତ ଆମକୁ ଘରକୁ ବି ଯିବାକୁ ପଡ଼ିବ, ମାନେ ପୁରୀ ଯିବାକୁ ପଡ଼ିବ। ହାତରେ ସମୟ ବହୁତ କମ୍। କମ୍ ସମୟ ଭିତରେ ମୁଁ ଯେତେ ଗୁଡ଼ାଏ ପାରିବି ଆପଣମାନଙ୍କୁ ଦେଖେଇଦେବି ପୂଜା ପ୍ୟାଣ୍ଡେଲ ସବୁ, ଆଉ ବିଶ୍ୱକର୍ମା ବାବା ବିଶ୍ୱକର୍ମାକୁ ବି ଦେଖେଇଦେବି, ଦର୍ଶନ କରେଇଦେବି। ତ ଯାହା ହଉ, ଏଠି ତ ବହୁତ ଫେମସ୍ ଯେ ଏଠାର ବିଶ୍ୱକର୍ମା ପୂଜା ବହୁତ ଫେମସ୍ ପାରାଦ୍ୱୀପର। କିନ୍ତୁ ମୁଁ ଆର ବର୍ଷ ଯେଉଁ ପ୍ୟାଣ୍ଡେଲ ସବୁ ଦେଖିଥିଲି, ଏ ବର୍ଷ ମୋତେ ଏତେ କାହିଁ ଖାସ୍ ଲାଗିଲାନି। ଖରାପ ହେଇଛି ବୋଲି କହିବିନି, ପ୍ୟାଣ୍ଡେଲ ଭଲ ହେଇଛି ସବୁ, କିନ୍ତୁ ଆର ବର୍ଷ ତୁଳନାରେ ଯେମିତି ୱାଉ ୱାଉ, ଏ ବର୍ଷ ଏତେଟା ଖାସ୍ ଲାଗିଲା। କିନ୍ତୁ ଏ ବର୍ଷ ମୋତେ ସବୁଠାରୁ ଯେତେ ଗୁଡ଼ାଏ ପ୍ୟାଣ୍ଡେଲ ଅଛି, ପ୍ୟାଣ୍ଡେଲ ଭିତରେ, ଡେକୋରେସନ୍ ପ୍ୟାଣ୍ଡେଲ ଭିତରେ ମୋତେ ସବୁଠାରୁ ବେଷ୍ଟ ଲାଗିଛି କେଉଁଟା ଜାଣିଛନ୍ତି? ଚାଲନ୍ତୁ ମୁଁ କହୁଛି। ଏଇଟା ବି ଭଲ ଲାଗିଛି, ଏଇଟା ଖରାପ ଲାଗିନି, ଏଇଟା ବି ଭଲ ଲାଗିଛି। ଏଇଟା ଖାଲି କ'ଣ କହିଲେ, ଏଇଟା ଏଇ ଜିନିଷଟା ମୁଁ ଦେଖିଲି, ଏଇ ଯେ ଜିନିଷଟା ଦେଖୁଛନ୍ତି, ପ୍ୟାଣ୍ଡେଲଟା, ଏଇଟା ବଢ଼ିଆ ଲାଗୁଥିଲା, ଏଇଟା ବଢ଼ିଆ ଲାଗୁଥିଲା। କିନ୍ତୁ ଆଠୁ ବି ମୋତେ ଭଲ ଲାଗିଛି ମୁଁ ଯେଉଁଟା ଦେଖିବାକୁ ଚାହୁଁଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେଇଟା। ସେଇ ପ୍ୟାଣ୍ଡେଲଟା ବହୁତ ଭଲ ଲାଗିଛି। ଆଉ ଥିମ୍ ଗୋଟେ ଦେଖିଲି, ଏଇ ମାନେ ଏଇଠାର ପୂଜା ପୂଜିର ଥିମ୍ ଗୋଟେ ଦେଖିଲି ବିଶ୍ୱକର୍ମା ପୂଜାର। ସେଟା ହେଉଛି କ'ଣଟା କହିଲେ, ଯେଉଁଟା ଆମର ପ୍ଲେନ୍ କ୍ରାସ୍ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା, ସମସ୍ତେ ମରିଯାଇଥିଲେ, ମାତ୍ର ଜଣେ ପୁରୁଷ ଲୋକ ବଞ୍ଚିଥିଲେ, ଜଣେ ଭାଇ, ସେଇଟା। ଆଉ ଏଠି ଦେଖନ୍ତୁ କ'ଣ କରୁଛନ୍ତି, ହାଉଁ ହାଉଁ ଖାଉଁ ଖାଉଁ ହେଉଛନ୍ତି। ଏଇ ଯେଉଁ ପ୍ୟାଣ୍ଡେଲଟା ଦେଖୁଛନ୍ତି, ଏଇଟା ଗୋଟେ ବଢ଼ିଆ ବାଗରେ କରିଛନ୍ତି। ମାନେ ପ୍ୟାଣ୍ଡେଲଟା ହେଇଛି, ସିଡ଼ିଟାକୁ ଉପରକୁ ଟେକି ଦେଇଛନ୍ତି, ଫେର ତ ଆପଣ ଭିତରକୁ ଗଲେ ଫେର ଡାଉନକୁ ଯିବେ। ଏ ପ୍ୟାଣ୍ଡେଲ ଗୋଟେ ଏଇଆ କି ଠାକୁର କିନ୍ତୁ ବରାବର ଜାଗାରେ ହିଁ ଅଛନ୍ତି। ଯିଏ ଭାବିବେ ବୋଧେ ଠାକୁର ଆହୁରି ଉଞ୍ଚାରେ ଅଛନ୍ତି, ବିଲକୁଲ ନୁହଁ। ଆଉ ଏଇ ଯେ ଆମ ପୁରୀ ମୁଖ ଦୁଆର ଯେମିତି ହେଇଛି, ଆମର ପୁରୀର ସିଂହ ଦୁଆର କବାଟ ସେମିତି। ତ ଏଇ ଯେ ଦେଖୁନାହାନ୍ତି, ଏ ତଳକୁ ଆମେ ଓହ୍ଲଉଛୁ, କିନ୍ତୁ ତଳକୁ ଓହ୍ଲେଇଲା ବେଳକୁ କିଛି ଇଏ ନାହିଁ, ସେଇ ଏକା ଲେବୁଲରେ, ଖାଲି ସେଠି ପଟା ଦେଇକି ଉଞ୍ଚା ଆଉ ମାନେ ଅପ୍ ଆଣ୍ଡ ଡାଉନ୍ କରିଦେଇଛନ୍ତି। ସେ ସକାଶେ ଗୋଟେ ଅଲଗା ପ୍ରକାର ହେଇଯାଇଛି, ଆଉ ଟିକେ ହଟକେ ହେଇଛି ପ୍ୟାଣ୍ଡେଲଟା। ଆଉ ତ ଯାହା ହଉ, ଏଇଟା ବି ଭଲ ଲାଗିଲା, ଏଇଟା ବି ଦେଖିଲି। ଆଉ ବିଶ୍ୱକର୍ମା ମୁହଁଟା ବି ବହୁତ ସୁନ୍ଦର ଲାଗିଲା ବାବା ବିଶ୍ୱକର୍ମାଙ୍କର। ତାପରେ ଆସୁ ଆସୁ ତ ଟିକେ ମେଳା ଆଡ଼ିକି ନଜର କରିଦେଲି, କେଉଁଠି କ'ଣ ଅଛି ଟିକେ ଦେଖିଦିଏ, ଆଖି ବୁଲେଇ ଦେବା ଟିକେ। ଆଖି ବୁଲଉ ବୁଲଉ ହେଇଠି ଏଠି ଦେଖିଲି ଭଲ ଲାଇଟିଂ ଭଳିଆ କରିଦେଇଛନ୍ତି। ଆଉ ଫେର ଏଠିକି ଆସିଗଲି। ଏଇଟା ହେଇଛି ପୋଷ୍ଟ ଅଫିସକୁ ନେଇକିରି ଥିମ୍ଟା। ପୋଷ୍ଟ ଅଫିସର ଯେଉଁ ବକ୍ସ, postman, post card ସବୁକିଛି ଏଠି ଯାଇ ଦେଖନ୍ତୁ। ଏଗୁଡ଼ା ସବୁ ପୋଷ୍ଟ କାର୍ଡ଼, ଆମେ ଯେଉଁ ଚିଠି ଯେତେବେଳେ ଆମର ଯିବା ଆସିବା କରୁଥିଲା ପୋଷ୍ଟ କାର୍ଡ଼, ସେଇଆକୁ ନେଇକିରି ହେଇଛି ଏଇ ପ୍ୟାଣ୍ଡେଲଟା। ଭଲ ଲାଗୁଛି। ଭିତରେ ବି ସେମିତି ସେଇ ପୋଷ୍ଟ କାର୍ଡ଼ ଦେଇକିରି ପୁରା ପ୍ୟାଣ୍ଡେଲଟା ଭିତରଟା ହେଇଛି। ଆଉ ବାବା ବିଶ୍ୱକର୍ମା ତ ଅଛନ୍ତି ସବୁ। ଏଇ ଦେଖୁନ, ପୋଷ୍ଟ କାର୍ଡ଼, ଲଫାଫା ଏଇସବୁ ନେଇକିରି ହେଇଛି ଏଇ ପ୍ୟାଣ୍ଡେଲଟା। ତ ଯାହା ହଉ, ଏଇଟା ହେଲା। ଆ ପରେ ଚାଲନ୍ତୁ ଦେଖିବା ଅସଲ ପ୍ୟାଣ୍ଡେଲ, ଯେଉଁଟା ବଢ଼ିଆ ଲାଗୁଛି ସବୁଠାରୁ। ଏଇ ଯେ ଏଇଟା ମୋତେ ବଢ଼ିଆ ଲାଗିଛି। ଏଇ ପ୍ୟାଣ୍ଡେଲଟା ଏତେ ସୁନ୍ଦର ଲାଗୁଛି, ବାହାରୁ ପୁରା ଏକଦମ ମାନେ ଜାକଜମକ ହେଇକିରି ଅଛି। ଆଉ ଲାଇଟ୍ ପଡ଼ୁଛି ଯେମିତି, ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଛି। ତଥାପି କହିବି ଯେ ଆର ବର୍ଷ ଅପେକ୍ଷାରେ ଏ ବର୍ଷ ଏତେଟା ଖାସ୍ ଲାଗିନି ମୋତେ। କିନ୍ତୁ ଯାହା ବି ଦେଖିଲି ତା ଭିତରେ ମୋତେ ଏଗୁଡ଼ିକ ଏଇଟା ହିଁ ବେଶୀ ଭଲ ଲାଗିଲା ପ୍ୟାଣ୍ଡେଲଟା। ଆଉ ଭିତରେ ତ ଠାକୁରଙ୍କର ଏମିତିକି। ଆଉ ଏଥରକ ଯିବା ସେଇ ଜାଗାକୁ, ଯେଉଁ ଠାକୁରଙ୍କ କଥା ମୁଁ କହୁଥିଲି, ସେଇ ଜାଗାକୁ ଯିବା। ଏଇଟା ବି ଟିକେ ଦେଖିଦିଅନ୍ତୁ, ଏଇ ଠାକୁରଟା ବି ଟିକେ ଦେଖିଦିଅନ୍ତୁ। ଏଇ ପ୍ୟାଣ୍ଡେଲଟା ବି ଭଲ ହେଇଛି, କିଛି ଖରାପ ହେଇନି। କିନ୍ତୁ ବଡ଼ ବଡ଼ ପ୍ୟାଣ୍ଡେଲ ସବୁ ହେଇଛି, ବହୁତ ବଡ଼ ବଡ଼ ପ୍ୟାଣ୍ଡେଲ ହେଇଛି। ବିଶ୍ୱକର୍ମା ପୂଜା ତ ପାରାଦ୍ୱୀପରେ ପୁରା ପ୍ରସିଦ୍ଧ ନା, ପୁରା ପ୍ରସିଦ୍ଧ। ଆଉ ଏଇଠି ସବୁ ରିଙ୍ଗ ଲାଇଟ୍ ଭଳିଆ କ'ଣ ଝୁଲେଇକି ରଖିଛନ୍ତି, ଏଗୁଡ଼ା ବି ଭଲ ଲାଗୁଛି। ଆଉ ଏଇଟା ହେଉଛି ଗେଟ୍, ଆଉ ଗୋଟେ ଜାଗାକୁ ଯିବା ମାନେ ସେଇ ଲାଇନ୍ରେ। ଏଇଟା ଗୋଟେ ଏରିଆ ସରିଲା, ଏଇଟା ଫେର ଗୋଟେ ଏରିଆ ଆରମ୍ଭ ହେଲା। ବହୁତ ଚାଲିବାକୁ ପଡ଼ୁଛି। ଆଉ ୟାକୁ ଦେଖ, ବୋପାଲୋ, ଛୁଆ ଖାଲି ଦେଖିକି ଡରି ଯାଉଛନ୍ତି ୟାଙ୍କୁ। ଆଉ ଇଏ ସବୁ କ'ଣ କାଚରେ ହେଇଛି। ଏଇ ଯେ ଦୌଡ଼ିକି ଯାଉଛି ଘୋଡ଼ାଟା, ଉଡ଼ି ଉଡ଼ିକି ଯାଉଛି, କାଚରେ। ଆମ ବଜରଙ୍ଗ ବଲିକି ଦେଖ, ବଇଛନ୍ତି ଗୋଟେ ଜାଗାରେ। ଆଉ ଏଇ ଯେ ଏଇ କଥା କହୁଥିଲି, ଆଙ୍କର ଏଇ ଥିମ୍ଟା ବହୁତ ସୁନ୍ଦର କରିଛନ୍ତି। ଦେଖୁନାହାନ୍ତି, ପ୍ଲେନ୍ ଉପରେ ଦେଖନ୍ତୁ, ପ୍ଲେନ୍ ଯାଉଛି, ପ୍ଲେନ୍ଟା ଭାଙ୍ଗିଗଲା। ଡାହାଣ ପଟେ ଦେଖନ୍ତୁ, ପ୍ଲେନ୍ଟା କାନ୍ଥରେ ପଶିକିରି ଅଧାରୁ ଭାଙ୍ଗି ଯାଇଛି। ଏଇ ଯେ ତଳେ ଏଇ ସବୁ ଏମାନେ ଯେତେ ଜଣ ଅଛନ୍ତି, ଯେତେ ଜଣଙ୍କୁ ଦେଖିବା ଯାଇଛି, ସମସ୍ତେ ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଏଇ ଯେ ଦେଖୁନାହାନ୍ତି, ତଳେ ମା ବାପ ଦୁଇ ଛୁଆ, ସିଏ ବି ଯାଇଛନ୍ତି। ଦୁଇଟା ଯାକ ପାଇଲଟ୍ ବି ମୃତ୍ୟୁବରଣ କରିଛନ୍ତି। ସେ ଯେଉଁ ସେବିକା ଯିଏ ଥିଲେ, ସିଏ ବି ମୃତ୍ୟୁବରଣ କରୁଛନ୍ତି। ଆଉ ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ବିଶ୍ୱକର୍ମାଙ୍କ ମୁଣ୍ଡ ଠିକ୍ ପଛ ଉପରେ, ମାନେ ମୁଣ୍ଡ ଉପରେ। ବହୁତ ଭଲ ଲାଗୁଛି ଦେଖିବାକୁ। ଏଇ ପ୍ୟାଣ୍ଡେଲର ଏଇ ଥିମ୍ଟା ମୋତେ ବହୁତ ଭଲ ଲାଗିଲା ଭିତରେ ଯାଇକିରି। ଆଉ ପାର୍କ ଭଳିଆ ତିଆରି ହେଇଛି। ତ ଚାଲନ୍ତୁ, ବହୁତ ରାତି ହେଲା, ଏବେ ଘରକୁ ପଳେଇବା।
ବହୁତ ରାତି ହେଇଗଲାଣି ବର୍ତ୍ତମାନ ଘରକୁ ଆଇଲା ବେଳକୁ। ଆଜି ତ ଖାଲି ବାଟ ବାଉଳା ହେଇଛୁ। ଫାଷ୍ଟରୁ ଗଲା ବେଳଠାରୁ ଖାଲି ବାଟ ବାଉଳା, ବାଟ ବାଉଳା, ବାଟ ଠିକ୍ସେ ପାଉନୁ। ଏଇ କରୁ କରୁ ଡେରି ହେଲା। ଯାହା ହଉ, ଡେରି ହଉ ପଛକେ ମା ଶାରଳାଙ୍କର ଆରତି ଦେଖିଲି, ଆଉ ଭୋଗ ନେଇକିରି ଭୋଗ ଖିଆ ହେଉଥିଲା, ସେଇଟା ଦେଖିଲି। ଭିଡ଼ିଓ ତ କରିବାକୁ ମନା କଲେ, ମୁଁ ସେଇଥିପାଇଁ କଲିନି, କାହିଁ ବେକାର କରିବାକୁ ଯିବି। ଆଉ ସେଠୁ ବାହାରିକିରି ଯାଇ ଗୋଟେ ହୋଟେଲରେ ଖାଇକିରି ତାପରେ ଗଲୁ ପାରାଦ୍ୱୀପ ବୁଲିବାକୁ। ପାରାଦ୍ୱୀପ ବୁଲାବୁଲି କରି ଯାହା ଯେମିତି ଆପଣମାନଙ୍କୁ ଦେଖେଇଲି। ଆଉ କ'ଣ କହିବି, ଭିଡ଼ିଓଟା କେମିତି ଲାଗିଲା ଆଗ ସେଇଟା ମୋତେ କହିବେ। ଯେଉଁ ଖରା ଆଜି, ଭଗବାନ, ମୁହଁ ଫୁହଁ ପୋଡ଼ି ଦେଉଥାଏ। ମାନେ ମୁଁ ଭାବିଲି ଯେ କାହିଁକି ଗଲି ଆଜି, ଏଇଟା ହିଁ ଭାବୁଥାଏ। ତ ଯାହା ହଉ, ମାଆଙ୍କ ଦର୍ଶନଟା ତ ଭଲ କି ହେଇଗଲା, ଆଉ କ'ଣ ଦରକାର ଥିଲା। ତ ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।